ଡର ନା ଜାଗା ଦେଖା, ଇଏ କର, ଡରିବାରେ କ'ଣ ଅଛି?
କୋଉ ଜାଗାରେ? କୋଉ ଜାଗାରେ?
ସଠିକ କିଛି କହିପାରୁନାହାନ୍ତି। ଆସନ୍ତୁ, ଡେରି ହେଉଛି ସାଢ଼େ ହେଡ଼ି। ନୂତନ ଜୀବ ଧରା ହେଇଥିଲା, କିନ୍ତୁ ତାକୁ ଗ୍ରାମବାସୀମାନେ ତାକୁ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆମକୁ ଖବର ଦେଇନାହାନ୍ତି। ଆମକୁ ଖବର ଦେଇଥିଲେ ଅବଶ୍ୟ ଆମେ ଜାଣିଥାନ୍ତୁ। ସେ ପୋକଜୋକ ଯେଉଁ ମାଟିରେ ସବୁ ଥାଆନ୍ତି, ଆଉ କଙ୍କଡ଼ା, ସାପ, ବେଙ୍ଗ, ଏଇସବୁ ମାନଙ୍କୁ ଖାଇକି ସେ ହିଁ ବଞ୍ଚେ, ନହେଲେ ସେ ମଣିଷକୁ ଆଟାକ୍ କରିବା କ'ଣ? ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଦରକାର ପଡ଼ିବ, ଯଦି ସେ କେବେ ଆପଣଙ୍କ ବାଡ଼ିରେ ଦେଖାଯାଏ, ତାକୁ ଡିଷ୍ଟର୍ବ କରିବେନି, ତାକୁ ଆଘାତ ଦେବେନି। ତେଣୁ ଆପଣମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ଆପଣମାନେ ତ ଲୋକାଲ ଲୋକ, ଆମ ଫରେଷ୍ଟର ବାବୁ ଅଛନ୍ତି, ଗାର୍ଡ଼ ବାବୁ ଅଛନ୍ତି, ସେମାନେ ସବୁ ଲୋକାଲ ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରନ୍ତୁ।
ଏପଟେ ଗୋଟେ ଅଡ଼ା ପୁରେଇଲ, କାନ୍ଧେଇ ନେଇ ପଳେଇବ ପାଇଛି।
ବିଲୁଆ ପାଇଁ କନ୍ଦମୂଳ ତାଡ଼ି ଖାଇଯାଉଛି।
ଆଉ ସେ ରସି ଛିଣ୍ଡେଇ ଦବ। ଏଇ ପାଟି ପଶି ଯାଇଛି, ପଶି ଦାନ୍ତରେ।
ହଁ, ଅଖା ଫଖା ମାନେ ତାପରେ
ପ୍ଲାଷ୍ଟିକ ସୁତାର ପଡିଛି।
ହେଲେ କଣ ଏତି ମୋଟା ରଡ କଣ ବେଣ୍ଡ ହେଇଛି ମରିଲାନି ମାଡ଼ରେ?
ମରିନି ତ ମରିନି, ସେ ଚାଲୁଛି କି?
ଛାଡ଼ିବ ନା କଣ କରିବ?
ହଁ।